ରିଲାକ୍ସ କର, ଆରାମ। ଆଳୁ ଚୋଖା ନାଇଁ? ଆଳୁ ଚୋଖା କିନ୍ତୁ ଛେଚିକି ହୁଏ।
ଆଳୁ ଚୋଖା ନୁହଁ, ଆଳୁ ସିଝା ନା, ଆଳୁ ସିଝା।
ଇଏରେ। ହଁ। ତାପରେ କିଛି ବଳିବନି?
ଠିକ ଅଛି, ଠିକ ଅଛି।
ହୁଁ। ନାଇଁ ମ୍ୟାଡ଼ାମ୍, ଆପଣଙ୍କ ଏ ମାଛ, ଆମେ ତ ମାଛ ବେସର ଶୁଣିଥିଲୁ ସବୁବେଳେ। ମାଛରେ ବେସର ଦେଇକି ଆମେ ତାୱାରେ ସେକା ହୁଏ, ପ୍ରାୟ ଚାରିଆଡ଼େ ଦେଖିଛୁ। ଏଇଟା ଆପଣ ଅଦା ରସୁଣ ପେଷ୍ଟ ଦେଇକି ସେକିଲେ। ଏ ଆଇଟମଟା ଆପଣ କେଉଁଠୁ ଶିଖିଲେ?
ଅଦା ରସୁଣ ପେଷ୍ଟ ନାହିଁ, ଏଠି ଟମାଟୋ ଆଉ ପିଆଜ ଆଉ ରସୁଣ ଅଳ୍ପ ଟିକେ ପଡ଼ିଛି, ତାର ପେଷ୍ଟ ଏଟା। ମାଛ ଯଦି ଆପଣଙ୍କର ଭଜା ହେଇକି ଅଛି, ଆପଣଙ୍କୁ ଇଚ୍ଛା ହଉନି ତରକାରୀ ଖାଇବା ପାଇଁ, ତାହେଲେ ଏଇ ଟମାଟୋ, ପିଆଜ ଆଣ୍ଡ ରସୁଣ ପେଷ୍ଟରେ ବୁଡ଼େଇକି ତାକୁ ଟିକେ ସେକିଦେବେ। ଆଉ ଯଦି ଧରନ୍ତୁ ବହୁତ ଜଣ ଏମିତି କରନ୍ତି, ମାଛ ତାଙ୍କର ରହିଯାଏ, ଭଜା କରିକି ରଖିଦିଅନ୍ତି, ତ ଆର ଦିନ କ'ଣ ହୁଏ, ଇଚ୍ଛା ହୁଏନି ଖାଇବା ପାଇଁ। ତ ସେଇ ମାଛ ଭଜାକୁ, ଲେଫ୍ଟ ଓଭର ମାଛ ଭଜାକୁ ଏମିତି କରିକି ଖାଇପାରିବେ ପଖାଳ।
ତ କେଉଁଟା ବେଶୀ ଟେଷ୍ଟି, ସୋରିଷ ବାଲା ନା ଏଇଟା?
ବହୁତ ଟେଷ୍ଟି, ସୋରିଷ ବି ଟେଷ୍ଟି, ଏଇଟା ବି ଟେଷ୍ଟି।
ଏ ଆଇଟମ୍ କାରଖାନାର ଲୋକ ପାଇବେ?
ନିଶ୍ଚୟ ପାଇବେ।
ମ୍ୟାଡ଼ାମ୍, ଆମେ ଦେଖିଲୁ ଆପଣ ପୋଇ ଶାଗରେ ତିନି ପ୍ରକାର ଆଇଟମ୍ କରୁଛନ୍ତି। ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ, ଆଉ ଇଏ ପୁଣି କ'ଣ ଚଲେଇଛନ୍ତି, କ'ଣ?
ଏଇଟା ହେଉଛି ପୋଇ ପତ୍ରର ପିଠଉ ଭଜା। ପିଠଉ ଭଜା ଏଇଟା ଆମର। ପୋଇ ଶାଗ ଭଜା ଗଲା, ପୋଇର ଖାଲି ଯେଉଁ ପଖାଳରେ ଖାଇବା ପାଇଁ ଭଜା ଗଲା, ପୋଇ ଆଳୁ ଭଜା। ଏଇଟା ପୋଇ ପତ୍ରର ଭଜା, ବରା। ଖାଇଛନ୍ତି?
ପୋଇ ପତ୍ର ବରା?
ହଁ।
ଟିକେ କରନ୍ତୁ, ଦେଖିବା କେମିତି ଲାଗୁଛି।
ଆପଣ କେବେ ଖାଇଛନ୍ତି?
ନାଇଁ, ଆମେ ଗରିବ ମନ୍ଦି ଲୋକ, ଆମେ କେମିତି ଖାଇବୁ?
ଆଜି ଆପଣଙ୍କୁ ପାଇବେ।
ମ୍ୟାଡ଼ାମ୍, ଏଇଟା ଆମେ ଦେଖିଲୁ ଆଳୁ କ'ଣ, ଏଇଟା କ'ଣ ଆଳୁ?
କଞ୍ଚା ଆଳୁ, ତାକୁ ଛେଚିକି ସେଇଟା ଆଳୁ ଜରା କୁହନ୍ତି।
ଆଳୁ ଜରା?
ହଁ।
ଆଚ୍ଛା, ଆମେ ଆଳୁ ଚୋଖା ଶୁଣିଥିଲୁ, ଆଳୁ ଭର୍ତ୍ତା ଶୁଣିଥିଲୁ, ଇଏ ଆଳୁ ଜରା ପୁଣି କ'ଣ?
କଞ୍ଚା ଆଳୁ, ରସୁଣ, ପିଆଜ ଆଉ ଶୁଖା ଲଙ୍କା ହେଉଛି ତାର ମେନ୍ ଜିନିଷ। ସେଇଟା ପକେଇକି ଆଉ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ମୋ ବୋଉ ଏଇଟା କରିକି ମୋତେ ଦିଏ।
ସବୁ ଖାଇବା ପାଇଁ ପଖାଳ ସହିତ।
ତ ଏଇଟା କ'ଣ ଆଳୁ ଚୋଖା ଭଳିଆ ଲାଗିବ ନା ଆଉ?
ନାଇଁ, ଆଳୁ ଚୋଖା ନାହିଁ, ଏଇଟା ବହୁତ ହି ବଢ଼ିଆ ଲାଗେ। ଏଇଟା ଅଲଗା ପ୍ରକାର ଆଇଟମ୍। ପଖାଳ ସହିତ ତ ମଜା ଆସିଯିବ। କଂସେ ପଖାଳ ପିଟିକି ଖାଇବ।
ହଉ, ଦେଖିବା। ମ୍ୟାଡ଼ାମ୍, ଏଇଟା କି ତେଲ ୟୁଜ୍ କରୁଛନ୍ତି?
ଏଇଟା ଆମର ସୋରିଷ ତେଲ।
ଓ, ଅସଲି ଗୃହିଣୀ ଆପଣଙ୍କର।
ଏ ପୋଇ ପତ୍ର ଭଜା ହେଉଛି ମୋ ଶାଶୁ ମାଙ୍କ ଆଇଟମ୍। ଭଜା।
ଏମିତି ଲାଞ୍ଜକୁ ଟିକେ ଧରିନ। ହଁ, ବାସ୍, ୟେସ୍। ରୁହ, ହଁ, ଆସ। ଆରାମ ଗପି ଗପି ଆସ। ମ୍ୟାଡ଼ାମ୍, ଏଇଟା କ'ଣ ଆପଣ ପଖାଳ ଦିବସ ପାଇଁ ସ୍ପେଶାଲ ନା କ'ଣ?
ହଁ, ପଖାଳ ଦିବସ ପାଇଁ ସ୍ପେଶାଲ। କେତେ ସାରା ଆଇଟମ୍ ହେଇଗଲା ଦେଖନ୍ତୁ।
ଏଇଟା କ'ଣ କ'ଣ ସବୁ ଟିକେ କହିଲେ ଆମକୁ।
ଇଏ ହେଲା କଲରା ଗୋଟା ଭଜା। ୟା ଭିତରେ ବେସର ମସଲା ପଡ଼ିକି ଗୋଟା ଭଜା ହେଇଛି। ଭେଣ୍ଡିର ବି ସେମ୍, ଭେଣ୍ଡି ଗୋଟା ଭଜା, ବାଇଗଣ ଗୋଟା ଭଜା, ବାଇଗଣର ପିସ୍ କଟା ହେଇକି ଭଜା।
ନା, ଲୁଣ ହଳଦୀ ଲଙ୍କା ଗୁଣ୍ଡ ଗୋଳା ହେଇକି ସେ ହେଇଛି।
ଇଏ ହେଲା ମାଛ। ମାଛ ନର୍ମାଲି ବେସର ଦେଇକି ଏମିତି ଫ୍ରାଏ କରାଯାଏ। ଏଇଟା ମୁଁ ଶିଖିଥିଲି ଆମ ଘରେ। ଟମାଟୋ ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରିକି ତାର ମସଲା ଭାଜିକି, ଯଦି ମାଛ ଆପଣଙ୍କର ଲେଫ୍ଟ ଓଭର ରହିଯାଇଛି, ତାକୁ ଡିପ୍ କରିକି ଟିକେ ତାୱାରେ ସେକି ଖାଇଲେ ବହୁତ ଟେଷ୍ଟି ଲାଗେ। ଏଇଟା ହେଲା ପୋଇ ଡଙ୍କ ହେଲା। ପୋଇ ଡଙ୍କ ଆଳୁ ମିଶିକି ଗୋଟେ ଭଜା ହେଇଛି, ବେସର ଭଜା।
ଭଜା ହେଇଛି। ବେସର।
ଆଉ କାହିଁକି ଦେଖେ ପ୍ରାୟ ପୋଇ ଡଙ୍କ ଫୋପାଡ଼ି ଦିଅନ୍ତି, ବଟ୍ ଆମେ କିଛି ଫୋପାଡୁନୁ, ପୋଇ ଡଙ୍କ ଖାଉଛୁ। ଇଏ ହେଲା ପୋଇ ଶାଗ, ଆଳୁ ଆଉ
ରସୁଣ ଛୁଙ୍କ ଦିଆ ଭଜା ହେଇଛି।
ହଁ। ଏଇଟା ହେଲା ଆମର ଗୋଟେ ସିଗ୍ନେଚର ଡିଶ୍, ଆଳୁ ଛେଚା। ଏଇଟା କଞ୍ଚା ଆଳୁ।
କଞ୍ଚା ଆଳୁ, ରସୁଣ, ପିଆଜ, ଶୁଖା ଲଙ୍କାରେ ଛେଚା ହବ। ଖାଲି ଛେଚା ହବ ସେଇଟା, ଗ୍ରାଇଣ୍ଡିଙ୍ଗ କଲେ ହବନି। ଛେଚିକି ତାପରେ ଖାଲି ତେଲ ପକେଇକି ଜରା ହବ।
ଆଚ୍ଛା, ତ ଏଇଟା କଞ୍ଚା ଆଳୁର ଛେଚା। ଏଇଟା ହେଲା ଶୁଖୁଆ ଭଜା। ଇଏ କ'ଣ ସୋନା ଦିଦି?
ଏ ହେଉଛି ସେଇ ପୋଇ ପତ୍ରର ବରା।
ବରା।